ପ୍ରୋଗ୍ରାମଟି ଉଜ୍ଜଳ।
ସାର୍, ଲୋକ କେତେ ସଚେତନ ହେଉଛନ୍ତି?
ଏଇଟା କମ୍ପ୍ଲିଟଲି ଲୋକ ସଚେତନତା ପ୍ରୋଗ୍ରାମ। ରାଜ୍ୟ ସରକାର ଆଉ ଏବଂ କେନ୍ଦ୍ର ସରକାରଙ୍କର ମିଳିତରେ ଆମର ସେଣ୍ଟ୍ରାଲ PSU, ଆମର ଷ୍ଟେଟ୍ PSU, Tata power, APDCL and NTPC ମିଳିତ ଇଏରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା କମ୍ପ୍ଲିଟଲି ଜନସଚେତନତା ପ୍ରୋଗ୍ରାମ। ସରକାରଙ୍କର ଯେଉଁ ଲୋକାଭିମୁଖୀ ପ୍ରୋଜେକ୍ଟ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର, ସେଇ ଜିନିଷ ଲୋକମାନଙ୍କୁ ଆମେ କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଦୃଢ଼ ପ୍ରୟାସ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ସବୁ ହେଉଛି, ଯେଉଁଟା ଲୋକଙ୍କ ପାଖରେ ସଠିକ୍ ପହଞ୍ଚି ପାରୁଛି, ନ ପହଞ୍ଚି ପାରୁଛି, ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ କରି ଲୋକମାନଙ୍କୁ ଅବଗତ କରାଉଛୁ ଯେ ବିଦ୍ୟୁତ ସଂସ୍କାର ଜାଗାରେ ସଂସ୍କାର ହେଲା ପରେ ଲୋକମାନେ କେତେ ସୁନ୍ଦର ଭାବରେ ବିଦ୍ୟୁତ ପାଉଛନ୍ତି ଏବଂ ତାଙ୍କର ଭୋଲ୍ଟେଜ୍ କେମିତି ରହୁଛି। ଏଇପାଇଁ ଆମେ ଏଇ ସଚେତନତା ପ୍ରୋଗ୍ରାମ ଜିଲ୍ଲା ସ୍ତରରେ ଦୁଇ ଦୁଇଟି ପ୍ରୋଗ୍ରାମ କରୁଛୁ। ଏଇଟା ଭାରତ ଆମ ଦେଶ ଭାରତର ପ୍ରତି ଜିଲ୍ଲାରେ ଦୁଇ ଦୁଇଟି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି।
ଏହା ଗୋଟେ ଗର୍ବ ଆମ ପାଇଁ।
ଇଏ ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଗୌରବର ବିଷୟ। ଆଗକୁ ବି ଆମେ ବିଦ୍ୟୁତ ସଂସ୍କାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଲୋକମାନେ କେମିତି ଏହାର ସୁଫଳ ପାଇବେ, ସେ ପାଇଁ ଆମେ ଦୃଢ଼ ସଂକଳ୍ପ କରି କାର୍ଯ୍ୟ କରୁଛୁ।
ପରିଚୟଟା ଦେବେ।
ମୁଁ ହେଲି Satyabrata Nayak, senior manager, NTPC। ଆମର ଆକ୍ଚୁଆଲି ସରକାରଙ୍କର 75 ବର୍ଷ ସ୍ୱାଧୀନତା ଉପଲକ୍ଷେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ଲକ୍ଷ୍ୟ ନେଇ ଏଇ ପ୍ରୋଗ୍ରାମଟି ଆଜି ଆୟୋଜନ କରାଯାଉଛି। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନତା କରାଇବା। ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ବିଦ୍ୟୁତ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଯୋଜନା ସବୁ ପ୍ରଣୟନ କରୁଛନ୍ତି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଇ ଉପଲକ୍ଷେ ଆମେ ସବୁ ସଚେତନ କରୁଛେ ବିଭିନ୍ନ ନାଟକ, କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ। ଆପଣ ସବୁ ତ ଦେଖିପାରୁଥିବେ ଏବେ। ଆଶା କରୁଛି ସମସ୍ତେ ଏଥିରେ ସଚେତନ ହେଇଥିବେ। ଧନ୍ୟବାଦ।